+2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର 2018 ବୋର୍ଡ଼ର ତ ଆମେ କ୍ୱେଶ୍ଚନ୍ ଆଲୋଚନା କରିଦେଇଛନ୍ତି। ଆଜି ଆମେ 2019 ବୋର୍ଡ଼ର କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖିବା 2019 ବୋର୍ଡ଼ରେ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଆମର ଅପସନାଲ୍ ଓଡ଼ିଆ ବହିରୁ। ହେଲା, ପୁରା 100 ମାର୍କର କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖିବା ସବୁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଅଛି। Out of syllabus, out of syllabus, ଆମ ସିଲାବସ୍ ଅନୁଯାୟୀ ଯାହା ମଧ୍ୟ ଆସିଥିଲା ଆମେ ସେଗୁଡ଼ାକ ଡିସ୍କସ୍ କରିବା, ଯେହେତୁ କି ଆମର 2021-22ରେ ଏବେ 70% ସିଲାବସ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନାରୀ ମରା ନୀତିକୁ କିଏ ଦୀକ୍ଷା ଗ୍ରହଣ କରିଛନ୍ତି? କିଏ କରିଛନ୍ତି କି? କାହା କଥା ଏଠି କୁହାଯାଇଛି? କୃଷ୍ଣଙ୍କ କଥା କୁହାଯାଇଛି। ନାରୀ ମରା ନୀତିକୁ କୃଷ୍ଣ ଦୀକ୍ଷା କରିଛନ୍ତି। କିଏ କହୁଛନ୍ତି? ରାଧା କହୁଛନ୍ତି। କାହାକୁ ଜଣାଇ ଦେବା ପାଇଁ କି? କୃଷ୍ଣଙ୍କୁ ଜଣାଇ ଦେବା ପାଇଁ କି। କାହା ମାଧ୍ୟମରେ? ଦୂତୀ ମାଧ୍ୟମରେ। ସରହ ସୁନ୍ଦରୀ କିଏ? ସରହ ସୁନ୍ଦରୀ କିଏ? ସଖୀ ନା ଦୂତୀ ନା ଗୋପୀ ନା ଦାସୀ? ସରହ ସୁନ୍ଦରୀ ହେଉଛି କିଏ? ସରହ ସୁନ୍ଦରୀ ହେଉଛି ଦୂତୀ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ଦଶରଥ ଦେଖିଥିଲେ? ଶୁକ, ଶାରୀ, କାକ ନା ପିକ? କେଉଁ ପକ୍ଷୀ କି? କାକ ପକ୍ଷୀ। ମନୁଷ୍ୟ ଶରୀର ଉପରେ କାକ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ। ସରିଲା MCQ। ଏବେ ଦେଖ, ମାନେ ପ୍ରଥମ ଏକକର ରଘୁମଣି କିଏ? ରଘୁମଣି ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଦଶରଥ ନନ୍ଦନ ରାମଚନ୍ଦ୍ର ହେଉଛନ୍ତି ରଘୁମଣି। କୃଷ୍ଣଙ୍କ ରୂପକୁ କିଏ ସରି ନୁହଁ? କୃଷ୍ଣଙ୍କ ରୂପକୁ କିଏ ସରି ନୁହଁ? କୋଟି କନ୍ଦର୍ପ ସରି ନୁହଁ। କୃଷ୍ଣଙ୍କ ରୂପକୁ କୋଟି କୋଟି କନ୍ଦର୍ପ ସରି ନୁହନ୍ତି। କୃଷ୍ଣ ଏତେ ମାତ୍ରାରେ ସୁନ୍ଦର ଯେ ତାଙ୍କ ରୂପ ସହିତ କୋଟିଏ କନ୍ଦର୍ପ ଆସିଲେ ମଧ୍ୟ ସରି ହେବେ ନାହିଁ। କନ୍ଦର୍ପ ହେଉଛନ୍ତି ସୁନ୍ଦର ପୁରୁଷ, ସବୁଠୁ ସୁନ୍ଦର ପୁରୁଷ। କିନ୍ତୁ କୃଷ୍ଣ ଏତେ ସୁନ୍ଦର ଯେ କୋଟିଏ କନ୍ଦର୍ପ ପୁରୁଷ ମଧ୍ୟ ତାଙ୍କ ଆଗରେ ହାରିଯିବେ। କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବାକୁ ରାଧା ଦୂତୀକୁ କହିଛନ୍ତି? କେଉଁ ମନ୍ତ୍ର? ପ୍ରେମ ଛଡ଼ାଇବା ମନ୍ତ୍ର। ଶ୍ରୀକୃଷ୍ଣଙ୍କୁ ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁକି ଶ୍ରୀ ରାଧା କ'ଣ କରିଛନ୍ତି? ଦୂତୀକୁ କହିଛନ୍ତି। ଏଇଟା ଆଉଟ୍ ଅଫ୍ ସିଲାବସ୍। ନେକ୍ସଟ ଯିବା 2 ନମ୍ବର ବିଶିଷ୍ଟ ପ୍ରଶ୍ନକୁ। ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? କେଉଁଠୁ ଆସିଛି ଏଇଟା? ଧୀରେ ରାଧା କରଧରିରୁ ଆସିଛି। କବି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ମୁଁ ଆଗରୁ ବି କହିଛି ଯେ ଏଇଟା ବିଦଗ୍ଧ ଚିନ୍ତାମଣିର 75ତମ ଛାନ୍ଦରୁ ଆସିଛି। କବିଙ୍କର ବର୍ଣ୍ଣନା ଅନୁସାରେ ଶ୍ରୀରାଧା ସାଧାରଣ ଅବଳା ହୋଇ ଶ୍ରୀକୃଷ୍ଣଙ୍କର ବିଚ୍ଛେଦରେ କନ୍ଦର୍ପର ଦାଉ ସହିପାରିବେ ନାହିଁ ବୋଲି କହିଛନ୍ତି। କାହାର ଦାଉ? କନ୍ଦର୍ପର ଦାଉ। କିଏ ସହିପାରିବେ ନାହିଁ? ଶ୍ରୀରାଧା ସହିପାରିବେ ନାହିଁ, କାରଣ ସେ ଅବଳା ବୋଲି ନିଜକୁ ସମ୍ବୋଧନ କରିଛନ୍ତି। ହେଲା, ନେକ୍ସଟ ଯିବା। ଇଏ ଆଉଟ୍ ଅଫ୍ ସିଲାବସ୍, ଇଏ ମଧ୍ୟ ଆଉଟ୍ ଅଫ୍ ସିଲାବସ୍। ଏବେ ଦେଖିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନ। କିଣିଥିଲେ ପୁଣି ବିନାଶନ୍ତେ କେହି ସେବକୀ, ରାଧା କାହିଁକି ଏପରି କହିଛନ୍ତି? ଇଏ ମଧ୍ୟ ଆସିଛି ଧୀରେ ରାଧା କରଧରିରୁ। କବି କିଏ? ଅଭିମନ୍ୟୁ ସାମନ୍ତସିଂହାର। କିଣିଥିଲେ ପୁଣି ବିନାଶନ୍ତେ କେହି ସେବକୀ। ରାଧା କହୁଛନ୍ତି କ'ଣ ଯେ ଶ୍ରୀ ରାଧା କ'ଣ କରିଛନ୍ତି? ଶ୍ରୀକୃଷ୍ଣଙ୍କର ପାଦ ତଳେ ନିଜର ଦେହ, ମନ, ପ୍ରାଣ ସବୁ ବିକି ଦେଇଛନ୍ତି। ହେଲା, ଶ୍ରୀକୃଷ୍ଣ ମଧ୍ୟ କ'ଣ କରନ୍ତି? ପ୍ରୀତିରତ୍ନ ପ୍ରଦାନ କରି ତାଙ୍କୁ କିଣି ନେଇଛନ୍ତି। କାହାକୁ? ରାଧାଙ୍କୁ। ମାତ୍ର ଶ୍ରୀକୃଷ୍ଣଙ୍କର ଉଦାସୀନତାରେ ରାଧା କ'ଣ ହେଉଛନ୍ତି? ମ୍ରିୟମାଣ ହୋଇପଡ଼ୁଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରିକି ସେ ଏପରି ମନ୍ତବ୍ୟ ଦେଇଛନ୍ତି। ସେ କହୁଛନ୍ତି କ'ଣ, ଯଦି ଗୋଟେ ଦାସୀକୁ କିଣାଯାଇଥାଏ, କିଣିଲା ପରେ ତାକୁ କ'ଣ ହତ୍ୟା କରାଯାଏ କି ବୋଲି ସେ ଦୂତୀ ମାଧ୍ୟମରେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଛନ୍ତି। ଇଏ ଆଉଟ୍ ଅଫ୍ ସିଲାବସ୍। ତାପରେ ଲଙ୍ଗ କ୍ୱେଶ୍ଚନ୍ ଦେଖ କ'ଣ ଆସିଥିଲା। ପଠିତ କବିତାରୁ ପରଶୁରାମଙ୍କର ଚରିତ୍ର ଚିତ୍ରଣ କର। Very easy question. ଧୀରେ ରାଧା କରଧରି କବିତା ଅବଲମ୍ବନରେ ରାଧାଙ୍କର ସମର୍ପିତ ହୃଦୟର ଚିତ୍ର ଦିଅ। ଇଏ ମଧ୍ୟ ଇଜି କ୍ୱେଶ୍ଚନ୍। ହେଲା, ଏବେ ଯିବା ଆମର ଦ୍ୱିତୀୟ ଏକକକୁ। ମୁନି ନୟନକୁ କିଏ ମୋହିତ କରୁଛି? କିଏ କହିଲ? ବିଜନତା। ମୁନି ନୟନକୁ ବିଜନତା ବା ନିର୍ଜନତା ମୋହିତ କରୁଛି। ଏଇଟା ଆଉଟ୍ ଅଫ୍ ସିଲାବସ୍। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ମହାରାଷ୍ଟ୍ର, ଗୁଜୁରାଟ, ବିହାର ନା ଓଡ଼ିଶା? କେଉଁଠି କହିଲ? ଗୁଜୁରାଟ। ସାବରମତୀ ଆଶ୍ରମ ଗୁଜୁରାଟ ପ୍ରଦେଶରେ ଅବସ୍ଥିତ। କେଉଁଠି ପଦ୍ମର ପ୍ରତିଶବ୍ଦ ନୁହଁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ପଦ୍ମର ପ୍ରତିଶବ୍ଦ ନୁହଁ? ଶତଦଳ, ନଳିନୀ, ପୁଣ୍ଡରୀକ ନା କୁମୁଦ? ଏ ଭିତରୁ କେଉଁଟା କହିଲ? କୁମୁଦ। କୁମୁଦଟା ପଦ୍ମର ପ୍ରତିଶବ୍ଦ ନୁହଁ। କୁମୁଦ ମାନେ କ'ଣ? କଇଁ। କିନ୍ତୁ ଶତଦଳ ମାନେ ପଦ୍ମ, ନଳିନୀ ମାନେ ପଦ୍ମ, ପୁଣ୍ଡରୀକ ମଧ୍ୟ ପଦ୍ମ, କିନ୍ତୁ କୁମୁଦ ହେଉଛି କ'ଣ? କଇଁ। ଇଏ ଆଉଟ୍ ଅଫ୍ ସିଲାବସ୍। ନେକ୍ସଟ ଯିବା। ଇଏ ମଧ୍ୟ ଆଉଟ୍ ଅଫ୍ ସିଲାବସ୍। କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? କାହା ବିନା? ରବି ବିନା। ରବି ମାନେ କିଏ? ସୂର୍ଯ୍ୟ। ସୂର୍ଯ୍ୟ ବିନା ରାଜୀବ ଅର୍ଥାତ୍ ପଦ୍ମର ଗତ୍ୟନ୍ତର ନାହିଁ, ମାନେ ଅନ୍ୟ ଗତି ନାହିଁ। ଦ୍ୱାରକା ଦେବତା କିଏ? କାହାକୁ କୁହାଯାଇଛି ଦ୍ୱାରକା ଦେବତା ବୋଲି?
ଦ୍ୱାରକା ଦେବତା ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। କ'ଣ ପାଇଁ କୁମୁଦ ହସି ଉଠେ? କ'ଣ ପାଇଁ କୁମୁଦ ମାନେ କ'ଣ? କଇଁ ହସି ଉଠେ କ'ଣ ପାଇଁ? ବିଧୁ ଯଦି ଉଭା ହେଲେ, ବିଧୁ ମାନେ କିଏ? ଚନ୍ଦ୍ର। ଚନ୍ଦ୍ର ଯଦି ଉଭା ହୁଅନ୍ତି ତାହେଲେ କ'ଣ ହୁଏ? କୁମୁଦ ହସି ଉଠେ। ଅର୍ଥାତ୍ କ'ଣ? ଚନ୍ଦ୍ର କିରଣ ପଡ଼ିଲେ ହିଁ ତ କଇଁ ଫୁଲ ଫୁଟେ ନା, ସେଥିପାଇଁ କଥାଟା କୁହାଯାଇଛି। ହେଲା, ନେକ୍ସଟ ଯିବା, ଇଏ ଆଉଟ୍ ଅଫ୍ ସିଲାବସ୍। ରଣକ୍ଷେତ୍ର ଆଉ ବିଜନ ସ୍ଥାନ ମଧ୍ୟରେ କେଉଁଠି ଗ୍ରହଣୀୟ? କେଉଁଠୁ ଆସିଛି? ନିର୍ବାସିତ ବିଳାପରୁ ଆସିଛି। ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି, ନିର୍ବାସିତ ବ୍ୟକ୍ତି ପାଇଁ ରଣକ୍ଷେତ୍ର ଆଉ ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ରଟି ହିଁ ଗ୍ରହଣୀୟ, ମାନେ ଯୁଦ୍ଧ କ୍ଷେତ୍ରଟି ହିଁ ଗ୍ରହଣୀୟ। କାହିଁକି? କାରଣ ଯୁଦ୍ଧକ୍ଷେତ୍ର ହେଲେ ମଧ୍ୟ ସେଠି ନିଜର ଆତ୍ମୀୟ ସ୍ୱଜନମାନେ ସେଠି ଥିବେ, କିନ୍ତୁ ବିଜନ ସ୍ଥଳରେ କିଏ ଅଛି? କେହି ମଧ୍ୟ ନାହାନ୍ତି। ସେଥିପାଇଁ ସେ କହୁଛି କ'ଣ ଯେ ରଣକ୍ଷେତ୍ର ଆଉ ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ରଟି ହିଁ ଗ୍ରହଣୀୟ। ବନ ନବ ଦରି କ'ଣ ଶୁଣିଲେ? କେଉଁଠୁ ଆସିଛି? ସାବରମତୀର ମହାମାନବର ଚରଣ ତଳେ। କବି କିଏ? କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ବନ ନବ ଦରି ଏହା ସବୁ କ'ଣ ଶୁଣିଲେ କି? ମାନବର ମାଙ୍ଗଳିକ ଗାନ ଶୁଣିଲେ। କ'ଣ ଶୁଣିଲେ? ମାନବର ମାଙ୍ଗଳିକ ଗାନ ଶୁଣିଲେ। ହେଲା, ଏବେ ଯିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନକୁ। ବିଧାତାର ବିଚିତ୍ର ଲୀଳା କ'ଣ? କବିତା କ'ଣ? କବିତା ହେଉଛି କମଳପତି। କବି କିଏ? କବି ହେଉଛନ୍ତି ନାରୀ କବି କୁନ୍ତଳା କୁମାରୀ ସାବତ। କବି କହିଛନ୍ତି କ'ଣ? କବି ପଦ୍ମକୁ କହିଛନ୍ତି, ରେ ପଦ୍ମ, ତୁ ହେଉଛୁ ନିତ୍ୟ ବା ତୁ ହେଉଛୁ ଚିରନ୍ତନ, ତୁ ହେଉଛୁ ପୁଣ୍ୟମୟ, ତୁ ହେଉଛୁ ଅମୃତ। ହେଲା, ଆଉ ତୋର ଶୋଭାକୁ ଦର୍ଶନ କରିକି ମୁଁ କ'ଣ ହେଉଛି? ଭାବ ବିଭୋର ହେଇଯାଉଛି। ଆହୁରି କହିଛନ୍ତି ପଦ୍ମକୁ ଯେ ତୁ ହେଉଛୁ ପାପୀ ଆଉ ତପୀଙ୍କ ପାଇଁ ପୁଣ୍ୟର ତୀର୍ଥ। ତତେ ଦେଖିଦେଲେ ପାପ ଆଉ ତପୀମାନେ ଆଉ ପୁଣ୍ୟର ତୀର୍ଥକୁ ଦର୍ଶନ କରିବା ପାଇଁକି ଯିବେ ନାହିଁ। ଆହୁରି କହିଛନ୍ତି କ'ଣ ଯେ ପଙ୍କରୁ ପୁଣି ଜାତ ହେଉଛି କିଏ? ପଦ୍ମ। ହେଲା, ପଙ୍କରୁ ପଦ୍ମ ଜାତ ହୋଇଥିଲେ ମଧ୍ୟ ତା ଦେହରେ ସେଇ ପଙ୍କ ତିଳେ ମାତ୍ର ଲାଗିନଥାଏ। ଆଉ ଏଇଟା ହିଁ ହେଉଛି ବିଧାତାର ବିଚିତ୍ର ଲୀଳା। ଅନେକ ହେମାନଳ କେଉଁଠି ଓ କାହିଁକି ଜାଳିଥିଲେ? କେଉଁଠୁ ଆସିଛି? ସାବରମତୀର ମହାମାନବର ଚରଣ ତଳେ। କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଋଗ୍ବେଦରେ ବର୍ଣ୍ଣିତ କ'ଣ ହୋଇଛି ଯେ ଦୃଷଦ୍ବତୀ ନଦୀ, ଯାହାର ତଟ ପ୍ରଦେଶରେ କ'ଣ ହେଇଥିଲା, ପ୍ରାଚୀନ ମୁନି ଋଷିମାନେ କ'ଣ କରିଥିଲେ ନା ମାନବ ଜାତିର ମଙ୍ଗଳ କାମନା ପାଇଁ ଅନେକ ଯାଗଯଜ୍ଞ କରିଥିଲେ, ଅନେକ ହେମାନଳ ଜାଳିଥିଲେ ଏବଂ ସେହି ଯଜ୍ଞର ହେମାନଳରେ ସମଗ୍ର ଆର୍ଯ୍ୟବର୍ତ୍ତ ମଙ୍ଗଳମୟ ହେଉଥିଲା। ତେଣୁ କବିତାରେ କବି ସାବରମତୀକୁ ଦୃଷଦ୍ବତୀ ନଦୀ ସହିତ ତୁଳନା କରିଛନ୍ତି। ସେଇଟାରେ ହିଁ ହେମାନଳ ଜଳି ଉଠିଥିଲା। କାହିଁକି? ମୁନି ଋଷିମାନେ କ'ଣ କରିଥିଲେ? ମାନବ ଜାତିର ମଙ୍ଗଳ କାମନା କରିବା ପାଇଁକି ବା ମଙ୍ଗଳ କରିବା ପାଇଁକି ଅନେକ ସେଠି ଯାଗଯଜ୍ଞ କରିଥିଲେ। ନେକ୍ସଟ ଯିବା 5 ନମ୍ବର ବିଶିଷ୍ଟ ପ୍ରଶ୍ନ, କମଳପତି କବିତାର ସାରମର୍ମ ଉଲ୍ଲେଖ କର। ଏଇଟା ଆଉଟ୍ ଅଫ୍ ସିଲାବସ୍। ତାପରେ ଆସିଲା ତୃତୀୟ ଏକକ, ସତ୍ୟମେବ ଜୟତେ, ଏଇଟା ଆଉଟ୍ ଅଫ୍ ସିଲାବସ୍। କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତା? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେନାପତି, ରାଜା, ମନ୍ତ୍ରୀ ନା ପ୍ରଜା? କିଏ କହିଲ? ରାଜା। ରାଜା ହେଉଛନ୍ତି ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କ'ଣ? ମହତି ଦେବତା ସଦୃଶ୍ୟ। ଏଇଟା ଆଉଟ୍ ଅଫ୍ ସିଲାବସ୍। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? କେବେଠୁ? ବିଂଶ ଶତାବ୍ଦୀର ଆରମ୍ଭରୁ। ମନେ ରଖିଥାଅ ଯେ ବିଜ୍ଞାନ ବିଂଶ ଶତାବ୍ଦୀର ଆରମ୍ଭରୁ ରହସ୍ୟବାଦ ଆଡ଼କୁ ଢଳିଛି। ନେକ୍ସଟ ଯିବା, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି କେଉଁ ଘଟଣାରୁ ବିଶ୍ୱଚିତ୍ତକୁ ଉଦ୍ବେଳନ କରିଥିଲା? କେଉଁ ଘଟଣାରୁ? ଫରାସୀ ବିପ୍ଳବ, ରୁଷ ବିପ୍ଳବ, ଜର୍ମାନୀ ଏକତ୍ରୀକରଣ ନା ପ୍ରଥମ ବିଶ୍ୱଯୁଦ୍ଧ? ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ ଏଇ ତିନୋଟି ଶବ୍ଦ କେଉଁଠୁ ମାନେ ସୃଷ୍ଟି ହୋଇଥିଲା କି? ଫରାସୀ ବିପ୍ଳବରୁ। ଅପସନ୍ 1 ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୋଇଥାଏ? ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୋଇଥାଏ? ସତ୍ୟକୁ ମିଥ୍ୟା, ମିଥ୍ୟାକୁ ସତ୍ୟ ବୋଲି ପ୍ରତିପାଦିତ ହୋଇଥାଏ। ମନେ ରଖିଥାଅ, ବୁଦ୍ଧିର ମାରପେଞ୍ଚ ଦ୍ୱାରା ସତ୍ୟକୁ ମିଥ୍ୟା, ମିଥ୍ୟାକୁ ସତ୍ୟ ବୋଲି ପ୍ରତିପାଦିତ ହୋଇଥାଏ। ଗାନ୍ଧିଜୀଙ୍କର କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରିଥିଲା? କେଉଁ ନୀତି ସମସ୍ତେ ଜାଣିଛ, ଅହିଂସା ନୀତି। ଗାନ୍ଧିଜୀଙ୍କର ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରିଥିଲା। ପୁରୁଷର ପ୍ରଧାନ ନେତ୍ର କ'ଣ? କୋଉଟା କହିଲ? ଜ୍ଞାନ। ମନେ ରଖିଥାଅ, ପୁରୁଷର ପ୍ରଧାନ ନେତ୍ର ହେଉଛି କ'ଣ? ଜ୍ଞାନ। ଇଏ ଆଉଟ୍ ଅଫ୍ ସିଲାବସ୍। ନେକ୍ସଟ ଯିବା, ମାନବର କର୍ମକ୍ଷେତ୍ର କିପରି ହେବା ଉଚିତ? କୋଉଠୁ ଆସିଛି? ଆଧ୍ୟାତ୍ମିକ ଭିତରୁ ଆସିଛି। ପ୍ରବନ୍ଧିକ କିଏ? ରତ୍ନାକର ପତି। ମାନବର କର୍ମକ୍ଷେତ୍ର କିପରି ହେବା ଉଚିତ?
ମାନବର କର୍ମକ୍ଷେତ୍ର ଭକ୍ତି ଆଉ ଜ୍ଞାନର ସହଯୋଗରେ ପରିଚାଳିତ ହେବା ଉଚିତ। ବୁଝିଲା? ଭକ୍ତି ଆଉ ଜ୍ଞାନର ସହଯୋଗରେ ପରିଚାଳିତ ହେବା ଉଚିତ। କ'ଣ? ମାନବର କର୍ମକ୍ଷେତ୍ର, ମଣିଷର କର୍ମକ୍ଷେତ୍ର। Out of syllabus. ଏଇ ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି କ'ଣ? ଏଇଟା ଆସିଛି ସମାନତା ସ୍ୱାଧୀନତା ଭ୍ରାତୃତ୍ୱରୁ। ପ୍ରାବନ୍ଧିକ ହେଉଛନ୍ତି କିଏ? ଚିତ୍ତରଞ୍ଜନ ଦାସ। ପ୍ରାବନ୍ଧିକ କହିଛନ୍ତି ଯେ ଏ ଯେଉଁ ଅସମାନମାନଙ୍କର ପ୍ରତିଦ୍ୱନ୍ଦିତା ପ୍ରକୃତରେ ସବୁ ମଣିଷଙ୍କର ଘର ବୋଲି ପରିଚିତ। ଏହା ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି। କେଉଁଟା? ଅସମାନତାମାନଙ୍କର ପ୍ରତିଦ୍ୱନ୍ଦିତା। ଅସମାନମାନଙ୍କର ପ୍ରତିଦ୍ୱନ୍ଦିତା ପ୍ରକୃତରେ ସବୁ ମଣିଷଙ୍କର ଘର ବୋଲି ପରିଚିତ ଏବଂ ଏହା ହେଉଛି ପୃଥିବୀର ଗୋଟିଏ ନିନ୍ଦନୀୟ ବ୍ୟାଧି। ବ୍ୟାଧି ମାନେ କ'ଣ? ରୋଗ। ଏଇଟା ଆଉଟ୍ ଅଫ୍ ସିଲାବସ୍। ଏଇଟା ଦେଖିବା, ଏକଦା ରାଜାମାନଙ୍କ ସମ୍ପର୍କରେ କେଉଁ ଧାରଣା ସୃଷ୍ଟି କରାଇ ଦିଆଯାଇଥିଲା? କେଉଁଠୁ ଆସିଛି ଏଇଟା? ସମାନତା ସ୍ୱାଧୀନତା ଭ୍ରାତୃତ୍ୱରୁ ଆସିଛି। ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଏକଦା ରାଜାମାନଙ୍କ ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ଏକ ଧାରଣା ସୃଷ୍ଟି କରାଇ ଦିଆଯାଇଥିଲା। କ'ଣ? ଯେ ସ୍ୱୟଂ ପରମେଶ୍ୱରଙ୍କ ବରାଦ ଅନୁସାରେ ପ୍ରଜାମାନଙ୍କ ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ତାଙ୍କ ମୁଣ୍ଡରେ ବା ପ୍ରଜାମାନଙ୍କ ମୁଣ୍ଡରେ ଏଇ ଜିନିଷଟା ପୁରା ହେଇଯାଇଥିଲା ଯେ ସ୍ୱୟଂ ପରମେଶ୍ୱରଙ୍କର ବରାଦ ଅନୁସାରେ, ମାନେ ଭଗବାନଙ୍କର ବରାଦ ଅନୁସାରେ ହିଁ ପ୍ରଜାମାନଙ୍କର ପ୍ରୟୋଜନ ହେତୁ, ମାନେ ଆବଶ୍ୟକତା ହେତୁ, ଜରୁରୀ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ଏଇଟା ମୁଣ୍ଡରେ ପୁରା ହେଇଥିଲା। କାହା ପାଇଁକି? ସାଧାରଣ ନିରୀହ ଗରିବ ପ୍ରଜାମାନଙ୍କ ମୁଣ୍ଡରେ। ନେକ୍ସଟ ଯିବା, ଲଙ୍ଗ କ୍ୱେଶ୍ଚନ୍ ଆସିଛି। ପରିବେଶ ସଚେତନ ମଣିଷ ପ୍ରକୃତିକୁ ପୁନଶ୍ଚ ମା ରୂପରେ ଫେରି ପାଇଛି, ଆଲୋଚନା କର। କେଉଁଠୁ ଆସିଛି ଏଇଟା? ଛୋଟ ହିଁ ସୁନ୍ଦରରୁ ଆସିଛି। ଭଲ ଲଙ୍ଗ କ୍ୱେଶ୍ଚନ୍ରେ। ପୁରା ପୃଥିବୀଟା ବୃହତ୍ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ? ଏଇଟା କେଉଁଠୁ ଆସିଛି? ସମାନତା ସ୍ୱାଧୀନତା ଭ୍ରାତୃତ୍ୱରୁ। ବୁଝିଲା? ଏବେ ଦେଖ ଚତୁର୍ଥ ଏକକ ଗଳ୍ପରୁ। ପକ୍ଷାଘାତ ରୋଗ କାହାକୁ ହୋଇଥିଲା? ସମସ୍ତେ ଜାଣିଛ, ଦୁର୍ଯ୍ୟୋଧନ ବାବୁଙ୍କୁ ହେଇଥିଲା ପକ୍ଷାଘାତ ରୋଗ। ତାଙ୍କୁ ଆକ୍ରମଣ କରିଥିଲା ପକ୍ଷାଘାତ ରୋଗ। ଏଇଟା ଆଉଟ୍ ଅଫ୍ ସିଲାବସ୍। କେଉଁମାନେ ମେହର ଜୟନ୍ତୀକୁ ଉତ୍ସବ ଭାବେ ପାଳନ କରନ୍ତି? କେଉଁମାନେ? ସାହିତ୍ୟିକ ପ୍ରେମୀମାନେ। ଯେଉଁମାନେ ସାହିତ୍ୟ ଉପରେ ବେଶୀ ପ୍ରେମ ଅଛି, ଯେଉଁମାନେ ସାହିତ୍ୟକୁ ଭଲ ପାଉଛନ୍ତି, ସେମାନେ କ'ଣ କରନ୍ତି? ମେହର ଜୟନ୍ତୀକୁ ଉତ୍ସବ ଭାବରେ ପାଳନ କରନ୍ତି। କିଏ ସୁନ୍ଦର ଭାବରେ ଭାୟୋଲିନ୍ ବଜାନ୍ତି? କିଏ? ମିସ୍ ଲୁନା। ମିସ୍ ଲୁନା ସୁନ୍ଦର ଭାବରେ ଭାୟୋଲିନ୍ ବଜାନ୍ତି। ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? କେତୋଟି? ପାଞ୍ଚଟି। ପାଞ୍ଚଟି ପ୍ରାପ୍ତବୟସ୍କର ସନ୍ତାନର ପିତା ହେଉଛନ୍ତି ମିଷ୍ଟର ଚୌଧୁରୀ। ଏବେ ଯିବା 1 ନମ୍ବର ବିଶିଷ୍ଟ ପ୍ରଶ୍ନକୁ। ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ କ'ଣ ନିରନ୍ତର ଚାଲିଥାଏ? ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ ଜୀବନ ପ୍ରବାହ ନିରନ୍ତର ଚାଲିଥାଏ। ମାନେ ଜନ୍ମ ହେବା, ମୃତ୍ୟୁ ହେବା, ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ, ଏଇଟା କ'ଣ ହୁଏ? ଜୀବନ ପ୍ରବାହଟା ନିରନ୍ତର ଚାଲିଥାଏ। ଜୀବନ ପରେ ଏମିତି ଜୀବନ ଚାଲି ଯାଇଥାଏ, କିନ୍ତୁ ଜୀବନ ପ୍ରବାହଟା ଅହରହ ଚାଲିଥାଏ। ଏଇଟା out of syllabus. Mahatma Henry Gray କାହାର ଜନକ ଥିଲେ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମହାତ୍ମା ହେନେରୀ ଗ୍ରେ କାହାର ଜନକ ଥିଲେ? କାହାର? ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ଥିଲେ। ମନେ ରଖିଥାଅ, ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ ଥିଲେ ମହାତ୍ମା ହେନେରୀ ଗ୍ରେ। ହେଲା। ଗାଡ଼ି ଡ୍ରାଇଭିଂ ସମୟରେ କିଏ ହେଭି ଡ୍ରିଙ୍କସ୍ କରିଥିଲା? କେଉଁଠୁ ଆସିଛି କି ଏଇଟା? ବାଉଁଶରାଣୀ ଗଳ୍ପରୁ ଆସିଛି। ଗାଡ଼ି ଡ୍ରାଇଭିଂ ସମୟରେ ମିସ୍ ଲୁନା ହେଭି ଡ୍ରିଙ୍କସ୍ କରିଥିଲେ। ହେଭି ଡ୍ରିଙ୍କସ୍ କରିଥିଲେ କିଏ? ମିସ୍ ଲୁନା। ଏବେ ଦେଖିବା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କାହିଁକି କୁହୁଳି ଉଠିଲା? ବାଉଁଶରାଣୀ ଗଳ୍ପରୁ ଆସିଛି। ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ଯେତେବେଳେ ମିଷ୍ଟ୍ରେସ୍ ଚୌଧୁରୀ କ'ଣ କରିଛନ୍ତି, ମିସେସ୍ ଚୌଧୁରୀ ଲୁନା କଥାରେ ଶିକାରକୁ ଯିବା ପାଇଁକି ରାଜି ହେଇଯାଇଛନ୍ତି, ସେତେବେଳେ ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କୁହୁଳି ଉଠିଥିଲା, ସେ କାହିଁକି ରାଜି ହେଲେ ବୋଲି। ଦୁର୍ଯ୍ୟୋଧନ ବାବୁ କେବେ ଆଉ କେତେ ଦିନ ଭିତରେ କଳା କାଠ ପଡ଼ି ଶୁଖିଗଲେ? ପକ୍ଷାଘାତ ଗଳ୍ପ, ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ଦୁର୍ଯ୍ୟୋଧନ ବାବୁ ଯେତେବେଳେ 55 ବର୍ଷ ବୟସରେ ପେନ୍ସନ୍ ନେବା ପରେ ସେ କ'ଣ କରିଥିଲେ? 2 ଦିନ ପରେ କଳାକାଠ ପଡ଼ି ଶୁଖିଗଲେ। ଆଉ 3 ଦିନ ଭିତରେ କ'ଣ ହେଇଥିଲା? ତାଙ୍କୁ ପକ୍ଷାଘାତ ରୋଗ ଆକ୍ରମଣ କରିଥିଲା। କବି ଗଙ୍ଗାଧରଙ୍କର ପିତାମାତାଙ୍କ ନାମ କ'ଣ? 2018ରେ ବୋର୍ଡ଼ରେ ମଧ୍ୟ ଏ କ୍ୱେଶ୍ଚିନ୍ଟା ଆସିଥିଲା। ମେଡ଼ିକାଲ କଲେଜରେ ମେହର ଜୟନ୍ତୀ ଗଳ୍ପରେ ଫତୁରାନନ୍ଦ କହିଛନ୍ତି କ'ଣ ଯେ କବି ଗଙ୍ଗାଧର ମେହେରଙ୍କ ପିତାଙ୍କ ନାମ ଚୈତନ୍ୟ ମେହେର, ମାତାଙ୍କ ନାମ ଥିଲା ସେବତୀ ଦେବୀ। ତାପରେ ଆସିଲା 3 ନମ୍ବର ବିଶିଷ୍ଟ ପ୍ରଶ୍ନ। କବିଙ୍କର ଭାରତ ଭାବନା ସମ୍ପର୍କରେ କ'ଣ କୁହାଯାଇଛି? ଭାରତୀ ଭାବନା ତାଙ୍କର କାବ୍ୟଟା କାହାର? ଗଙ୍ଗାଧର ମେହେରଙ୍କର। କବିଙ୍କର ଭାରତୀ ଭାବନା ସମ୍ପର୍କରେ କ'ଣ କୁହାଯାଇଛି? ମେଡ଼ିକାଲ କଲେଜରେ ମେହର ଜୟନ୍ତୀ, ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ। ଏଇ ଯେଉଁ ଭାରତୀ ଭାବନା କାବ୍ୟଟି ବା କବିତାଟି ବଡ଼ ଚମତ୍କାର ଥିଲା।
ଏଥିରେ ଯାହା ଉଲ୍ଲେଖ ଅଛି କ'ଣ, ତାହା ସେ ସମୟର, କେଉଁ ସମୟର? ଗଙ୍ଗାଧର ମେହେରଙ୍କ ସମୟର ବ୍ରିଟିଶ ଶାସନମାନଙ୍କୁ ଠିକ୍ କୁଇନାଇନ୍ ପରି ଲାଗିଥିଲା। ଗଙ୍ଗାଧର ମେହେର ତାଙ୍କୁ ଦେଖିଲା ଭଳି ସେ ଜିନିଷଟା ସେ ଲେଖିଥିଲେ। କେଉଁଟା? ଏ ଭାରତୀ ଭାବନା କବିତାଟା। ଏଥିପାଇଁ କବିଙ୍କୁ ମଧ୍ୟ ସେମାନେ ପକଡ଼ି ନେଇଥିଲେ, ଧରି ନେଇଥିଲେ। କିନ୍ତୁ ଭାଇନମ୍ ପିକକ୍ର ଦ୍ୱିବିଧ କ୍ରିୟା ଥିବା ପରି ତହିଁରେ ଦ୍ୱିବିଧ ଅର୍ଥ ଥିବାରୁ କବି ଅଳ୍ପକେ ରକ୍ଷାକୁ ପାଇଯାଇଥିଲେ। ହେଲା, ଏକ ବିବାହିତା ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ଏଇଟା ମଧ୍ୟ ଆସିଥିଲା 2018 ବୋର୍ଡ଼ରେ। ବାଉଁଶରାଣୀ ଗଳ୍ପରୁ ଆସିଛି। ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ମିସେସ୍ ଚୌଧୁରୀଙ୍କ ମନରେ ତାଙ୍କ ସ୍ୱାମୀଙ୍କର ଚଳନୀକୁ ଦେଖି ଭାବାନ୍ତର ସୃଷ୍ଟି ହୋଇଥିଲା। ସେ ଜାଣିଥିଲେ କୌଣସି ବିବାହିତା ସ୍ତ୍ରୀ ସ୍ୱାମୀଙ୍କୁ ଦାସନ ଦାସ କରିକି ରଖିପାରିବନି କିମ୍ବା ତାର ସ୍ୱାମୀ ତାକୁ ଖେଳନା କଣ୍ଢେଇ କରିବା ପରି ଖେଳିପାରିବ ନାହିଁ। ସେଇ ଆଶା କେବେ ସେ ରଖିନଥାଏ। ହେଲା, ଯିବା ନେକ୍ସଟ କ୍ୱେଶ୍ଚନକୁ। ଲଙ୍ଗ କ୍ୱେଶ୍ଚନ୍, ମନସ୍ତାତ୍ତ୍ୱିକ କ୍ଷୁଦ୍ରଗଳ୍ପ ଭାବରେ ବାଉଁଶ ରାଣୀର ନିରୂପଣ କର, ମୂଲ୍ୟ ନିରୂପଣ କର। ଏଇଟା ଆଉଟ୍ ଅଫ୍ ସିଲାବସ୍, ଏଇଟା ସହଜ କ୍ୱେଶ୍ଚନ୍ରେ। ଏବେ ଦେଖ ଅଳଙ୍କାର, ଯେହେତୁ କି ଏବେ ଅଳଙ୍କାରର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବନି, ଅଳଙ୍କାରରୁ ଆସିବ ଲଙ୍ଗ କ୍ୱେଶ୍ଚନ୍ ଦୁଇଟା ଆସିବ, ଗୋଟେ ଲେଖିବ 5 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ। ଫିର୍ ବି ଡିସ୍କସ୍ କରିଦେବା, ତମେ ଜାଣିଥିବ। ଶବ୍ଦ ଅଳଙ୍କାର କେତେ ପ୍ରକାର? ଶବ୍ଦ ଅଳଙ୍କାର କେତେ ପ୍ରକାର? 3 ପ୍ରକାରର। କ'ଣ କ'ଣ? ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ଆଉ ଶ୍ଲେଷ ଅଳଙ୍କାର। ଅଳଙ୍କାର ନିର୍ଦ୍ଦେଶ କର। ଏଇଟା କେଉଁ ଅଳଙ୍କାର ଦେଖ? ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଇଟା କେଉଁ ଅଳଙ୍କାର କହିଲ? ଏଇଟା ହେଉଛି ଯମକ ଅଳଙ୍କାର। କେଉଁ ଅଳଙ୍କାର? ଯମକ ଅଳଙ୍କାର। ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ? କାହାକୁ କୁହାଯାଇଥାଏ? ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ, ମନେ ରଖ, ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ତାହାକୁ କ'ଣ କୁହାଯାଏ? ଶ୍ଲେଷ ଅଳଙ୍କାର ବୋଲି କୁହାଯାଇଥାଏ। ଏଇ ସାଧାରଣ ଧର୍ମଟା ଦରକାର ନାହିଁ। ରୂପକ ଅଳଙ୍କାର କିପରି ହୋଇଥାଏ? କିପରି ହୋଇଥାଏ? ଯେଉଁଠାରେ ଉପମାନ, ହଁ, ଏଇଟା ବି ଦେଖିଦିଅ। ସାଧାରଣ ଧର୍ମ କ'ଣ? ଉପମେୟ ଆଉ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ ତାହାକୁ କୁହାଯାଏ ସାଧାରଣ ଧର୍ମ। କ'ଣ? ଉପମେୟ ଆଉ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ ତାହା ହେଉଛି ସାଧାରଣ ଧର୍ମ। ରୂପକ ଅଳଙ୍କାର କିପରି ହୋଇଥାଏ? ଯେଉଁଠାରେ ଉପମାନ ଆଉ ଉପମେୟର ଅଭେଦ କଥିତ ହୋଇଥାଏ ସେଠାରେ ରୂପକ ଅଳଙ୍କାର ହୋଇଥାଏ। କ'ଣ? ଯେଉଁଠାରେ ଉପମାନ ଆଉ ଉପମେୟର ଅଭେଦ କଥିତ ହୋଇଥାଏ ସେଠାରେ ରୂପକ ଅଳଙ୍କାର ହୋଇଥାଏ। ସନ୍ଧି କାହାକୁ କୁହାଯାଏ? ସନ୍ଧି କାହାକୁ କୁହାଯାଏ? 2018 ବୋର୍ଡ଼ରେ ବି ଆସିଥିଲା। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି ବୋଲି କୁହାଯାଇଥାଏ। ନ୍ୟାୟାଧୀଶ ସନ୍ଧି ବିଚ୍ଛେଦ କର। କେମିତି ହେବ କହିଲ? ନ୍ୟାୟ ଯୁକ୍ତ ଅଧୀଶ, ଅଧୀଶ ହେଉଛି ଦୀର୍ଘଇ ହେଲା, ନ୍ୟାୟ ଯୁକ୍ତ ଅଧୀଶ ହେଉଛି ନ୍ୟାୟାଧୀଶ। ଶରତ ଯୁକ୍ତ ଚନ୍ଦ୍ର କ'ଣ ହେବ? ଶରତ ଯୁକ୍ତ ଚନ୍ଦ୍ର ହେଉଛି ଶରତ ଚନ୍ଦ୍ର, ବଡ଼ ଚ ରହିବ, ହେଲା, ବଡ଼ ଚ, ଶରତ ଚନ୍ଦ୍ର। ଏଟା ଦରକାର ନାହିଁ। ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। କ'ଣ ଦେବ କହିଲ? ନରଯୁକ୍ତ ଇନ୍ଦ୍ର ନରେନ୍ଦ୍ର, ପୁରୁଷ ଯୁକ୍ତ ଉତ୍ତମ ପୁରୁଷୋତ୍ତମ ହେଇଗଲା। ଆଉ କ'ଣ ଅଛି ଦେଖିବା। ସରିଲା। ଲଙ୍ଗ କ୍ୱେଶ୍ଚିନ୍ ଆସିଛି ଅଳଙ୍କାରରୁ। ରୂପକ ଅଳଙ୍କାରର ସଂଜ୍ଞା ସ୍ୱରୂପ ଉଦାହରଣ ସହ ବୁଝାଅ। ଉଦାହରଣ ସହ ଉପମା ଅଳଙ୍କାରର ବୈଶିଷ୍ଟ୍ୟ ଆଲୋଚନା କର। ଅନୁପ୍ରାସ ଅଳଙ୍କାରର ସଂଜ୍ଞା ସ୍ୱରୂପ ଉଦାହରଣ ସହ ବୁଝାଅ। ଇଏ ଆସିଲି ଆମର ଶବ୍ଦାଳଙ୍କାର, ଏ ଦୁଇଟା ଆସିଛି ଆମର ଅର୍ଥାଳଙ୍କାର। ହେଲା, ସରିଲା ଆମର ଟୋଟାଲ 100 ମାର୍କର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍। 2018 ବର୍ଷ ଥିଲା, 19 ବର୍ଷ ସରିଗଲା। ପରବର୍ତ୍ତୀ ଆଲୋଚନାରେ ଆମେ 2020 ବୋର୍ଡ଼ର ମଧ୍ୟ ଆଲୋଚନା କରିନେବା। ହେଲା, thank you so much and good luck to all of you.